ସିନାପାଲି ଷ୍ଟେଟ ବ୍ୟାଙ୍କ ପକ୍ଷରୁ ସାଇବର ସଚେତନତା ବୈଠକ ଅନୁଷ୍ଠିତ। ନୂଆପଡ଼ା ଜିଲ୍ଲା ସିନାପାଲି ଭାରତୀୟ ଷ୍ଟେଟ ବ୍ୟାଙ୍କ ଶାଖା ତରଫରୁ ଡିଜିଟାଲ ପେମେଣ୍ଟ ସଚେତନତା ଅଭିଯାନ ଓ ସିବିଡିସି, ୟୁପିଆଇ ଏବଂ ଡିଜିଟାଲ ଠକେଇ ନିବାରଣର ସଚେତନ ଶିବିର ଅନୁଷ୍ଠିତ ହୋଇଯାଇଛି। ଦିନକୁ ଦିନ ରାଜ୍ୟରେ, ରାଜ୍ୟ ବାହାରେ ବିଭିନ୍ନ ପ୍ରଲୋଭନ ଦେଖାଇବା ସହ ନିଜକୁ ବ୍ୟାଙ୍କ କର୍ମଚାରୀ କହି ଓଟିପି ମାଗି ପାସବୁକ୍ ଖାଲି କରିଥାନ୍ତି, ଯାହା ବର୍ତ୍ତମାନ ସାରା ଭାରତ ବର୍ଷରେ ଚର୍ଚ୍ଚାର ବିଷୟ ପାଲଟିଛି। ଯାହାକୁ ନେଇ ଆଜି ନୂଆପଡ଼ା ଜିଲ୍ଲାସ୍ଥିତ ସିନାପାଲି ଭାରତୀୟ ଷ୍ଟେଟ ବ୍ୟାଙ୍କ ପକ୍ଷରୁ ଏକ ସଚେତନତା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଏଲ୍ଡିଓ ଆରବିଆଇର ଅଧିକାରୀ ଶ୍ରୀ ଅଭିଷେକ ପ୍ରାମାଣିକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଏଲଡିଏମ୍ ଏସବିଆଇ ନୂଆପଡ଼ା ଶ୍ରୀ ସୀତାରାମ ମେହେର, ଏଲ୍ଏଫ୍ସି ଏଫ୍ଏଲ୍ସି ଏସବିଆଇ ନୂଆପଡ଼ା ଶ୍ରୀ ରମେଶ କୁମାର ଠାକୁର, ସିନାପାଲି ଷ୍ଟେଟ ବ୍ୟାଙ୍କ ମ୍ୟାନେଜର ଶ୍ରୀ ଉତ୍କଳ ରଞ୍ଜନ ପ୍ରଧାନ ମଞ୍ଚାସୀନ ରହିଥିବା ବେଳେ ହେମନ୍ତ ବାଗ, ପରମେଶ୍ୱର ମେହେର, ଅଜିତ କୁମାର ଦାସ, ଶୋଭାକର ବେହେରା, ଗୌରବ ମେହେର, ତପନ କୁମାର ନାୟକ, ଶିବେଶ୍ୱର କଲେତ, ଦିଲୀପ କୁମାର ପତ୍ରୀ, ରିଙ୍କୁ ମେହେର, ଲୋହିତ ଗହିର, ତାରେଣ୍ୟ ପୋଡ଼, ଶ୍ରୀକାନ୍ତ କୁମାର ନାୟକ ପ୍ରମୁଖ ଉପସ୍ଥିତ ରହି କେମିତି ସାଇବର ଠକେଇରୁ ବଞ୍ଚିତ ରହିବା, ଲୋଭରେ ନ ପଡ଼ି କିମ୍ବା କିଛି ନ ଜାଣି ଶୁଣି ନିଜ କୌଣସି ବିବରଣୀ କାହାକୁ ନ ଦେବା, ସବୁବେଳେ ସଚେତନତା ରହିବା, ଏମିତି ବିଭିନ୍ନ ବିଷୟଗୁଡ଼ିକୁ ନେଇ ବିଶେଷ ଆଲୋଚନା ହୋଇଥିଲା। ନୂଆପଡ଼ା ଜିଲ୍ଲାରୁ କାର୍ତ୍ତିକ ଦୁରିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।